ନମସ୍କାର, ସକାଳର ତାଜା ଖବରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଦେଶ, ରାଜ୍ୟ, ବିଦେଶକୁ ନେଇ କ'ଣ ରହିଛି ପ୍ରମୁଖ ଖବର। ପ୍ରଥମ ଖବର ରହିଛି, 10ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ତେବେ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଗତବର୍ଷ ବାତ୍ୟା ଅମ୍ଫନ ଭଳି ଏହା ମଧ୍ୟ ଶକ୍ତିଶାଳୀ ହେବ। ତେବେ ମେ ଦ୍ୱିତୀୟ ସପ୍ତାହ ଅର୍ଥାତ୍ ପ୍ରାୟ 13 ତାରିଖ ବେଳକୁ ଏହି ବାତ୍ୟାଟି ଆସିପାରେ। କିଛି ମଡେଲ ଏମିତି ପୂର୍ବାନୁମାନ କରିଛନ୍ତି। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ମଡେଲର ସୂଚନା ମୁତାବକ ମେ 10 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଘନୀଭୂତ ହୋଇ 12 ତାରିଖ ବେଳକୁ ଲଘୁଚାପରେ ଓ ଅଧିକ ଘନୀଭୂତ ହୋଇ 13 ତାରିଖ ଆଡ଼କୁ ବାତ୍ୟାର ରୂପ ନେବ। ଏହା ଓଡ଼ିଶା, ପଶ୍ଚିମବଙ୍ଗ ମଧ୍ୟରେ ଉପକୂଳ ଛୁଇଁବାର ଆଶଙ୍କା ରହିଛି। ଅପରପକ୍ଷରେ ଆଉ କିଛି ମଡେଲ ଆକଳନ କରୁଛନ୍ତି ଯେ ଏହା କେବଳ ଘୂର୍ଣ୍ଣିବଳୟରେ ସୀମିତ ରହିବ, ବାତ୍ୟାର ରୂପ ନେବାର ସମ୍ଭାବନା ନାହିଁ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ବର୍ତ୍ତମାନ ଓଡ଼ିଶାକୁ କୌଣସି ବାତ୍ୟାର ସମ୍ଭାବନା ନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ନାହିଁ। ବଙ୍ଗୋପସାଗରରେ ସେଭଳି କିଛି ସିଷ୍ଟମ ସୃଷ୍ଟି ହେଲେ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସ୍ଥଗିତ ରହିଲା ପିପିଲିର ଉପନିର୍ବାଚନ। ବଢୁଥିବା ସଂକ୍ରମଣ ଭିତରେ ଆସିଛି ଏକ ବଡ଼ ଖବର। ପୁଣି ସ୍ଥଗିତ ରହିଲା ପିପିଲିର ଉପନିର୍ବାଚନ। କରୋନା ସଂକ୍ରମଣ ବଢୁଥିବା ଦେଖି ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖିଲେ ନିର୍ବାଚନ କମିଶନ। ତେବେ ସ୍ଥିତି ସୁଧୁରିବା ପରେ ଉପନିର୍ବାଚନ ନେଇ ପୁଣି ଥରେ ନୂଆ କରି ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଉଛି। କେବଳ ପିପିଲି ନୁହେଁ, ପଶ୍ଚିମବଙ୍ଗର ଦୁଇଟି ବିଧାନସଭା ଉପନିର୍ବାଚନକୁ ମଧ୍ୟ ନିର୍ବାଚନ କମିଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ଏନେଇ ବେଙ୍ଗଲ ଏବଂ ଓଡ଼ିଶାର ସିଇଓଙ୍କ ସହ କଥା ହେବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ବିୟୋଗ ପରେ ପ୍ରଥମ କରି ପିପିଲି ଉପନିର୍ବାଚନ ସ୍ଥଗିତ ରହିଥିଲା। ପରେ ଏହାକୁ ଏପ୍ରିଲ 13 ଏବଂ ଏହାପରେ ଏପ୍ରିଲ 16 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ଏବେ ସଂକ୍ରମଣ ବଢୁଥିବା ହେତୁ ଏହାକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେଣୁ ଏହି ସମୟରେ ବାହାରକୁ ବାହାରିବା ପାଇଁ ଜିଲ୍ଲାବାସୀଙ୍କୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତେବେ କାଳବୈଶାଖୀ ସମ୍ଭାବନା ଥିଲେ ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ରହିଛି। ଏଥିସହିତ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ବି ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ବୌଦ୍ଧ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉକ୍ତ ଜିଲ୍ଲାମାନଙ୍କରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହି ଆଠଟି ଜିଲ୍ଲାକୁ ରହିଛି ୟେଲୋ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର। ଯଦି ଆପଣ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସରକାର ଆପଣଙ୍କ ଖାତାରେ 2000 ଟଙ୍କାର କ୍ରେଡିଟ୍ କରିବାକୁ ଯାଉଛନ୍ତି। ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କୁ ସରକାର 6000 ଟଙ୍କାର ଆର୍ଥିକ ସହାୟତା କରୁଛନ୍ତି। ଆପଣଙ୍କୁ ଅଷ୍ଟମ କିସ୍ତିର ଟଙ୍କା ବହୁତ ଜଲ୍ଦି ମିଳିଯିବ। ତେବେ ଏହି ଯୋଜନା ଅନୁଯାୟୀ ପ୍ରାୟ 9.5 କୋଟି ଲାଭାର୍ଥୀ ଚାଷୀଙ୍କ ଖାତାରେ ଗୋଟିଏ କିସ୍ତିରେ 2000 ଟଙ୍କା ଆସିଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପ୍ରଥମ କିସ୍ତି 20 ଏପ୍ରିଲ ଭିତରେ ଆସିଥାଏ। ନିୟମରେ ରହିଛି ଯେ ପ୍ରଥମ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ଭିତରେ କେବେ ବି ଆସିପାରେ। ଯଦି ଆପଣ ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଏହି ଫାଇଦାଟି ଆପଣ ଉଠାଇ ପାରିବେ। ପରବର୍ତ୍ତୀ ଖବର, 5ରେ ସାରା ରାଜ୍ୟରେ ଲକଡାଉନ। ତେବେ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ ଭୟଙ୍କର ରୂପ ନେଉଛି। ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଶେଷରେ ରାଜ୍ୟ ସରକାର ଚରମ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। କିଛି ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଏହି 15 ଦିନ ସାରା ରାଜ୍ୟ ବନ୍ଦ ରହିବ। ପୂର୍ବପରି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ ରହିବ। ତେବେ ରବିବାର ପୂର୍ବାହ୍ନରେ ଲକଡାଉନ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଘୋଷଣା କରିଥିଲେ। ଲକଡାଉନ ନିଷ୍ପତ୍ତିକୁ ଯୁକ୍ତିଯୁକ୍ତ ଓ ସମୟୋପଯୋଗୀ ବୋଲି ଦର୍ଶାଇବାକୁ ଯାଇ ସେ କହିଥିଲେ ଯେ ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯାତାୟାତ ଓ ଜନଗହଳି କମାଇ ସଂକ୍ରମଣ ରୋକିବ। ଏହି ସମୟରେ ଜୀବନ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟସେବା, ଜଳ ଯୋଗାଣ, ବିଦ୍ୟୁତ ସରବରାହ, ପରିମଳ ସେବା, ଟେଲିଫୋନ୍ ଓ ଇଣ୍ଟରନେଟ୍ ସେବା, ଡିଟିଏଚ୍ ସେବା, ଗ୍ୟାସ୍ ବିତରଣ ଓ ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। ରାସ୍ତା କଡ଼ର ଖାଦ୍ୟ ଦୋକାନ, ଗୋଟିକିଆ ପରିବା, ଫଳ, ମାଛ, ମାଂସ ଆଦି ଦୋକାନ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। କିନ୍ତୁ ଗୋଟିଏ ଦୋକାନରୁ ଅନ୍ୟ ଦୋକାନର ଦୂରତା ଅତି କମ୍ରେ 30 ଫୁଟ ରହିବ। ଦୈନିକ ଓ ସାପ୍ତାହିକ ହାଟ ମଧ୍ୟ ବନ୍ଦ ରହିବ। ଲୋକମାନେ ନିଜର ଆବଶ୍ୟକର ଖାଦ୍ୟ ପଦାର୍ଥ ପାଖ ଦୋକାନରୁ ଚାଲି ଚାଲି ଯାଇ ଆଣିପାରିବେ। ତେବେ ଶନିବାର, ରବିବାର ଏସବୁ ଦୋକାନକୁ ବନ୍ଦ କରାଯିବ। କେବଳ ଔଷଧ ଦୋକାନ ହିଁ ଖୋଲା ରହିବ। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟଗୁଡ଼ିକୁ ଆଉ 58 ଲକ୍ଷ ଟିକା ଯୋଗାଇ ଦିଆଯିବ। ତେବେ ଟିକା ଅଭାବକୁ ନେଇ ବିଭିନ୍ନ ରାଜ୍ୟ କେନ୍ଦ୍ର ନିକଟରେ ଅଭିଯୋଗ କରୁଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ରାଜ୍ୟମାନଙ୍କ ପାଖରେ ଏବେ 78 ଲକ୍ଷ ଡୋଜ୍ ଟିକା ରହିଛି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟମାନଙ୍କୁ ପ୍ରାୟ 58 ଲକ୍ଷ ଡୋଜ୍ ଟିକା ଦିଆଯିବ। କେତେକ ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ପ୍ରକାଶ ପାଇଥିଲା ଯେ ଟିକା ଯୋଗାଣ ପାଇଁ କେନ୍ଦ୍ର ସରକାର କୌଣସି ନୂଆ ଅର୍ଡର ଦେଇନାହାନ୍ତି। ଏହି ଖବରକୁ ଖଣ୍ଡନ କରି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମେ, ଜୁନ୍ ଓ ଜୁଲାଇ ମାସରେ ହେବାକୁ ଥିବା ଟିକାକରଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍କୁ 100% ଅଗ୍ରିମ ଅର୍ଥ ପ୍ରଦାନ କରାଯାଇଛି। ପ୍ରାୟ 11 କୋଟି ଡୋଜ୍ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ପ୍ରାୟ 1732 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି 10 କୋଟି ଡୋଜ୍ ପାଇଁ ଭାରତ ବାୟୋଟେକ୍କୁ ପୂର୍ବରୁ ଅର୍ଡର ଦେଇଥିବା ବେଳେ 3 ମେ ସୁଦ୍ଧା ପ୍ରାୟ 88 ଲକ୍ଷ ଡୋଜ୍ କୋଭାକ୍ସିନ୍ ମିଳିବ। ତେବେ ମନ୍ତ୍ରାଳୟ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଏପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ସରକାରମାନଙ୍କୁ ପ୍ରାୟ 16 କୋଟି 54 ଲକ୍ଷ ଡୋଜ୍ ଟିକା ମାଗଣାରେ ଦିଆଯାଇଛି। ତା ମଧ୍ୟରୁ 78 ଲକ୍ଷ ଏବେ ବି ରାଜ୍ୟ ସରକାରମାନଙ୍କରେ ଅଛି। ପରବର୍ତ୍ତୀ ଖବର, ଭାରତକୁ ଆସିପାରେ ଫାଇଜର ଟିକା। ତେବେ ଆମେରିକା ଫାଇଜର କମ୍ପାନୀ ଦ୍ୱାରା ପ୍ରସ୍ତୁତ ବାୟୋଏନଟେକ୍ ଟିକାକୁ ଜରୁରୀକାଳୀନ ଅନୁମତି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ନିଜ ଟିକାର ତ୍ୱରିତ ଅନୁମତି ପାଇଁ ଫାଇଜର କମ୍ପାନୀ ପକ୍ଷରୁ ଭାରତ ସରକାରଙ୍କ ନିକଟରେ ଆବେଦନ କରାଯାଇଛି। ଏ ସମ୍ପର୍କରେ କମ୍ପାନୀର ସିଇଓ ଆଲବର୍ଟ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟିକାର ମଞ୍ଜୁରୀ ପାଇଁ ତାଙ୍କ କମ୍ପାନୀ ଭାରତ ସରକାରଙ୍କ ନିକଟରେ କିଛି ମାସ ତଳେ ଆବେଦନ କରିଥିଲେ ବି ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। କିନ୍ତୁ ଏବେ ଏହି ଟିକାର ତ୍ୱରିତ ଅନୁମତି ପାଇଁ ଭାରତ ସରକାରଙ୍କ ସହ ଆଲୋଚନା କରାଯାଉଛି। କରୋନାର ଭୟଙ୍କର ଦ୍ୱିତୀୟ ଲହର ଭାରତକୁ କବଳିତ ରଖିଥିବା ବେଳେ ଭାରତରେ ଟିକାର ଚାହିଦା ହଠାତ୍ ବଢ଼ିଯାଇଛି। କିନ୍ତୁ ଭାରତରେ ମାତ୍ର ଦୁଇଟି ଟିକା ଉପଲବ୍ଧ ଥିବାରୁ ଦେଶରେ ଟିକା ଅଭାବ ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଆଉ କେତେକ ବିଦେଶୀ ଟିକାକୁ ଅନୁମତି ଦେବାର ଯୋଜନା କରିଛନ୍ତି। ନିକଟରେ ସରକାର ରୁଷିଆ ସ୍ପୁଟନିକ୍ ଟିକାକୁ ମଧ୍ୟ ଅନୁମତି ଦେଇଥିଲା। ପରବର୍ତ୍ତୀ ଖବର, ଜୁଲାଇ ପର୍ଯ୍ୟନ୍ତ ଭାରତରେ କୋଭିଡ-19 ଟିକାର ନିଅଣ୍ଟ ପରିସ୍ଥିତି ଲାଗି ରହିବ ବୋଲି କହିଲେ ଅଦର। ତେବେ ଜୁଲାଇ ମାସ ପର୍ଯ୍ୟନ୍ତ ଭାରତରେ କୋଭିଡ-19 ଟିକାର ନିଅଣ୍ଟିୟ ପରିସ୍ଥିତି ଲାଗି ରହିବ ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଅଦର ପୁନାୱାଲା କହିଛନ୍ତି। ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁସାରେ ଅଦର କହିଛନ୍ତି ଯେ ଜୁଲାଇ ମାସ ପର୍ଯ୍ୟନ୍ତ କୋଭିଡ-19 ଟିକା ନିଅଣ୍ଟ ହେବ। ଜୁଲାଇ ମାସରେ କୋଭିଡ-19 ଟିକା ଉତ୍ପାଦନ ବୃଦ୍ଧି ପାଇବ ବୋଲି ସେ ଆଶା କରୁଥିବାର କହିଛନ୍ତି। ସେ ଆହୁରି ମଧ୍ୟ ଜଣାଇଛନ୍ତି, ମାସକୁ 60ରୁ 70 ନିୟୁତ ଡୋଜ୍ ଉତ୍ପାଦନ ହେଉଥିବା ଟିକା 2021 ଜୁଲାଇରେ 100 ନିୟୁତ ହେବ। ଜାନୁଆରୀ ମାସରେ କୋଭିଡ-19 ସଂକ୍ରମଣ ମାମଲା ହ୍ରାସ ପାଇବା ବେଳେ କରୋନା ଭାଇରସର ଦ୍ୱିତୀୟ ପ୍ରବାହ ଆସିବ ବୋଲି ସରକାରୀ କର୍ତ୍ତୃପକ୍ଷମାନେ କଳ୍ପନା କରିପାରିନଥିଲେ। ସତରେ ସମସ୍ତେ ଭାବିଥିଲେ ଭାରତ ଏହି ମହାମାରୀକୁ ଫେରାଇ ଦେବା ଆରମ୍ଭ କଲାଣି। ସେ ପୁଣି ମଧ୍ୟ କହିଛନ୍ତି, ଟିକା ପାଇଁ ବରାଦ ମିଳୁଥିବାରୁ ତାଙ୍କ କମ୍ପାନୀ ଉତ୍ପାଦନ ବୃଦ୍ଧି କରିବ। ସେତେବେଳେ ବରାଦ ନଥିବାରୁ ବର୍ଷକୁ 1 ବିଲିୟନ ଡୋଜ୍ରୁ ଅଧିକା ଟିକା ଆବଶ୍ୟକ ହେବ ବୋଲି ଆମେ ଭାବୁନଥିଲୁ। ସୂଚନାଯୋଗ୍ୟ, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆଷ୍ଟ୍ରାଜେନିକା ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ଟିକା ଉତ୍ପାଦନ କରୁଛି। ପରବର୍ତ୍ତୀ ଖବର, ଦେଶରେ କିଛି ରାଜ୍ୟରେ କମୁଛି ସଂକ୍ରମଣ। ତେବେ 15 ଦିନ ଭିତରେ ଦେଶରେ କିଛି ରାଜ୍ୟରେ କମିଛି ସଂକ୍ରମଣ। ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି କିଛି ରାଜ୍ୟରେ ସଂକ୍ରମଣ କମିଛି। ହେଲେ କିଛି ରାଜ୍ୟରେ ବଢ଼ିବାରେ ଲାଗିଛି ଏହି ସଂକ୍ରମଣ। ସେଗୁଡ଼ିକ ହେଲା ଓଡ଼ିଶା, ଆନ୍ଧ୍ର, କେରଳ, ମେଘାଳୟ, ନାଗାଲାଣ୍ଡ ଏହିପରି ରାଜ୍ୟ। କରୋନା ମୃତ୍ୟୁହାର 1.1 ପ୍ରତିଶତରୁ କମ୍ ଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ସଂକ୍ରମଣ ଅଞ୍ଚଳରେ ମାଇକ୍ରୋ କଣ୍ଟେନମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ପ୍ରାଧାନ୍ୟ ଦେଉଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏବେ ଦେଶରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଅକ୍ସିଜେନ୍ ପ୍ଲାଣ୍ଟ ପାଖରେ ହେବ କୋଭିଡ ସେଣ୍ଟର। ବିଏମ୍ସି ଜିଏନ୍ଏମ୍ ପାସ୍ କରିଥିବା ନର୍ସ ଛାତ୍ରଛାତ୍ରୀଙ୍କୁ କରୋନା ଡ୍ୟୁଟି କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କରୋନା କବଳରେ ଆଇପିଏଲ୍। କୋଲକାତା ପରେ ଚେନ୍ନାଇର ତିନି ସଦସ୍ୟ କରୋନା ପଜିଟିଭ୍। ତେବେ ଆଇପିଏଲ୍ରେ ବଢ଼ି ଚାଲିଛି କରୋନା ସଂକ୍ରମଣର ସଂଖ୍ୟା। କୋଲକାତା ନାଇଟ୍ ରାଇଡର୍ସ ପରେ ଚେନ୍ନାଇ ସୁପର କିଙ୍ଗସର ତିନି ଜଣ ସଦସ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ବର୍ତ୍ତମାନ ଆଇପିଏଲ୍ ହେବା ନ ହେବା ଉପରେ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଆଇପିଏଲ୍ ଆୟୋଜନ କରିବା ଠିକ୍ ହେବ ନା ବନ୍ଦ କରିଦିଆଯିବ, ତାକୁ ନେଇ ବିଚାର ଏବଂ ବିମର୍ଶ ଚାଲିଛି। ସିଏସ୍କେର CEO Kashi Vishwanath, bowling coach L Balaji ଓ ବସ୍ କ୍ଲିନର କରୋନା ପଜିଟିଭ୍ ହୋଇଛି। ହେଲେ ଟିମ୍ ଓ ଅନ୍ୟ ସଦସ୍ୟ ଖେଳାଳିଙ୍କର ରିପୋର୍ଟ ନେଗେଟିଭ୍ ରହିଛି। ଖେଳାଳିଙ୍କ କରୋନା ଟେଷ୍ଟ ଗତ ରବିବାର କରାଯାଇଥିଲା। ବୁଧବାର ସିଏସ୍କେ ମ୍ୟାଚ୍ ରାଜସ୍ଥାନ ସହ ରହିଛି। ଏହା ମଧ୍ୟରେ ପ୍ରାକ୍ଟିସକୁ ରଦ୍ଦ କରାଦିଆଯାଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସାରା ଦେଶରେ ଲାଗିବ ନାହିଁ ଲକଡାଉନ। ସାରା ଦେଶରେ ଦୈନିକ କରୋନା ସଂକ୍ରମଣ ନୂଆ ନୂଆ ରେକର୍ଡ କରୁଥିବା ସତ୍ତ୍ୱେ ବର୍ତ୍ତମାନ ଦେଶବ୍ୟାପୀ ଲକଡାଉନର ଯୋଜନା ନାହିଁ ବୋଲି କହିଛନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ସରକାରଙ୍କର ସୂତ୍ରରୁ ଏଭଳି ଖବର ପ୍ରକାଶ କରିଛନ୍ତି ଜାତୀୟ ଗଣମାଧ୍ୟମ। ସଂକ୍ରମଣକୁ ଦେଖି ରାଜ୍ୟ ସରକାରଗୁଡ଼ିକ ଲକଡାଉନ ଓ ସଟ୍ଡାଉନ ଭଳି ପଦକ୍ଷେପ ନେଉଥିବାରୁ ଦେଶବ୍ୟାପୀ ଲକଡାଉନର ଆବଶ୍ୟକତା ନାହିଁ। ତେବେ କରୋନା ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣରେ ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପ୍ରବଳ ଚାପ ପକାଉଛି। ହସ୍ପିଟାଲରେ ବେଡ୍ ମିଳୁନି, ଆକ୍ରାନ୍ତଙ୍କୁ ଅକ୍ସିଜେନ୍ ମିଳୁନି, ଏପରିକି ମୃତକଙ୍କ ପାଇଁ ଶ୍ମଶାନରେ ମଧ୍ୟ ଜାଗା ମିଳୁନି। ଏଭଳି ପରିସ୍ଥିତିରେ ଗତ ବର୍ଷ ଭଳି ଲକଡାଉନ କରାଇ କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଅନେକ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ଆମେରିକା ସରକାରଙ୍କ ପ୍ରମୁଖ ସ୍ୱାସ୍ଥ୍ୟ ପରାମର୍ଶଦାତା ଆନ୍ଥୋନି ଫସି କହିଥିଲେ, ଭାରତରେ ସଂକ୍ରମଣ ରୋକିବାକୁ ହେଲେ କିଛି ମାସର ଶକ୍ତ ଲକଡାଉନ କଟକଣା ଜରୁରୀ। ତେବେ ଇଏ ଥିଲା ରାଜ୍ୟ, ଦେଶ, ବିଦେଶକୁ ନେଇ କିଛି ପ୍ରମୁଖ ଖବର। ଆଗକୁ ଏମିତି ନୂଆ ନୂଆ ଖବର ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।